ମକା ଚାଷୀଙ୍କୁ ଅନେକ ଦୁଃଖ ଦେଲା ଅଦିନିଆ ବର୍ଷା। ବର୍ତ୍ତମାନ ମକା ଅମଳ ହେବା ସମୟ। ଏହି ସମୟରେ ପ୍ରବଳ ବର୍ଷା ହେବା ଫଳରେ ଗଛରେ ମକାଗୁଡ଼ିକ ଝର ବାନ୍ଧି ଦେଇଛି। ଯାହା ତୋଳି ଆଣିଥିଲେ ତାହା ବର୍ଷାରେ ଭିଜି ଯାଇଛି। ତେଣୁ ମକାକୁ ଶୁଖାଇବା ଏବେ ସମସ୍ୟା ହୋଇଛି। ଚାଷ ପାଇଁ ଆଣିଥିବା ଋଣ କିପରି ଶୁଝିବେ ଚିନ୍ତାରେ ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଲିପାଟ ଗାଁର ଚାଷୀ।
କେଉଁଠି ଚାଷୀ ବରଗଛ ମୂଳରେ ତ ଆଉ କେଉଁଠି ଗାଁର ରାସ୍ତା ଉପରେ ମକା ଛଡ଼ାଇବାରେ ବ୍ୟସ୍ତ। କାରଣ ଅଦିନିଆ ବର୍ଷା ସେମାନଙ୍କୁ ଦାଉ ସାଧିଛି। ଏକ ସପ୍ତାହ ମଧ୍ୟରେ 4 ଦିନ ବର୍ଷା ହେବା ଫଳରେ ମକା ଗଛରେ ଝର ହୋଇଯାଇଛି। ଫଳରେ ମକା ଓଦା ହୋଇଯାଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାଲିପାଟ ଗାଁର। ଏପରିକି ଯାହା ମକା ଅମଳ କରି ଘରକୁ ଅଣାଯାଇଥିଲା ଓ ବାହାରେ ରଖାଯାଇଥିଲା, ତାହା ମଧ୍ୟ ଓଦା ହୋଇ ଖତ ହେବାକୁ ବସିଛି। ଫଳରେ କିଏ ଛାତ ଉପରେ ତ କିଏ ସିମେଣ୍ଟ କଂକ୍ରିଟ ରାସ୍ତା, ଆଉ କିଏ ଗାଁ କୋଠ ଘରେ ଗଦା କରି ରଖିଥିବା ଦେଖିବାକୁ ମିଳିଛି। ଗାଁରେ 40 ପରିବାର ବହୁ ବର୍ଷରୁ ମକା କରୁଛନ୍ତି। ଏବର୍ଷ ବର୍ଷା ପାଇଁ କ୍ଷତି ସହିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ, ଏବେ ଘାରିଛି ସେହି ଚିନ୍ତା।
ମକା ପାଣି ପବନ ଟିକେ କ୍ଷତି ହେଇଗଲା ଆମର ସବୁ। ଆଉ ଏପର୍ଯ୍ୟନ୍ତ ବେପାରୀ ଆସିନାହାନ୍ତି। ମକା ଚାଷରେ ଟିକେ ବହୁତ ଆଉ ଆମର ଏଇଠି କ୍ଷତି ହେଲା ଏଇ ବର୍ଷ। ପ୍ରତ୍ୟେକ ବର୍ଷ କରି ଆଣିବା ପ୍ରତି ବର୍ଷଟା ବେଶୀ ପାଣିରେ ଆମର ମକା ନଷ୍ଟ ହେଇଗଲା, ଗଜା ହେଇଗଲା।
ଆଣିକି ଘରେ ଛାତରେ ଏମିତି ରଖି ସବୁ ଗଜା ହେଇଗଲା, ନଷ୍ଟ ହେଇଗଲା ସବୁ। ସେ ମକାର କଳନ୍ତ୍ର ସେ ବାହାରୁଛି ନା ନାଇଁ ନା, ଏତେ ପରିଶ୍ରମ, ଏତେ କଷ୍ଟରେ, କଷ୍ଟର ମୂଲ 10 5 ବଳକା ନହେଲେ ଚାଷୀ ଲୋକମାନେ କି ଫାଇଦା?
ଏଇଟା ଆଗା ଆମର କ୍ଷତି ବାଡ଼ି ଧାନ ହେଲା ବା କାଲିରେ ବର୍ଷା ହେଲା ଆହୁରି ନଷ୍ଟ ହେଇଗଲା। ଧାନ ସବୁ ତଳ ପଡ଼ିକି ଧାନ ମକା ସବୁ ଚାଷୀ ମୁଣ୍ଡ ଧରି ବହିବା କଥା। ଆଉ କ'ଣ ସବୁ ଆଣିଥିଲୁ ସାହୁକାରଠୁ ବାକି ବଗର କରି ଏଇଟା କରି ଆଶା ଖାଇବୁ ଆଉ କିଛି ସାହୁକାର ସୁଝିବୁ ଇଣ୍ଡି ବୋଲି ଆଶା କରିଥିଲୁ, ସବୁ ଗଲା।
ଦୀର୍ଘ ବର୍ଷ ହେଲା ମକା ଚାଷ କରୁଥିଲେ ମଧ୍ୟ ମକା ଶୁଖାଇବା ପାଇଁ ଖଳା ନାହିଁ। ବିକା କିଣା ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ନାହିଁ। ମକା ଛଡ଼ାଇବା ପାଇଁ ଯନ୍ତ୍ର ବି ମିଳୁନି। ଏପରି ସ୍ଥଳେ କମ୍ ଦରରେ ମକା ବିକ୍ରି ହେଉଛି। କରୋନା ସମୟରେ ବାହାର ରାଜ୍ୟରୁ ଫେରିଆସିଥିବା ଲୋକ ମକା ଚାଷରୁ କିଛି ଟଙ୍କା ପାଇବେ ବୋଲି ଯାହା ଆଶା କରିଥିଲେ, ତାହା ମଉଳି ଯାଇଛି। ତେଣୁ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ସମାଜସେବୀ। ସେପଟେ କୃଷି ବିଭାଗ ଅଧିକାରୀ କହିଛନ୍ତି, ଏସ୍ ଟିକରପଡ଼ା ପଞ୍ଚାୟତର ବହୁ ଗାଁରେ ମକା ଚାଷ ହୋଇଥିଲା, କିନ୍ତୁ ବର୍ଷା ଚାଷୀଙ୍କୁ କ୍ଷତିରେ ପହଞ୍ଚାଇଛି। ଚାଷୀ ପୂର୍ବରୁ ଫସଲ ବୀମା କରିଥିଲେ କୃଷି ବିଭାଗ ପକ୍ଷରୁ 1 ନମ୍ବର ଦିଆଯାଇଛି, ଅଭିଯୋଗ କରିବାକୁ ପଡ଼ିବ।
ଅଦିନିଆ ବର୍ଷା, ଏଇ ବାର ବାର ବର୍ଷା ଆସୁଛି, ସେଇଥିପାଇଁ ଏ ମକା ଚାଷ କରିକିରି ବହୁତ ଅସୁବିଧା ଭୋଗିଛନ୍ତି। ମକା ଗୁଡ଼ିକ ଗଜା ହେଇଯାଇଛି। ମକା ଅଧେ ବାଡ଼ରୁ ଭାଙ୍ଗି ପାରିନାହାନ୍ତି। ଯେଉଁ ମକା ବି ଭାଙ୍ଗି ଆଣିଛନ୍ତି, ଏ ଦେଖୁଛନ୍ତି ସବୁ ଛାତ ଉପରେ, ରାସ୍ତା ଉପରେ। କୃଷି ବିଭାଗକୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସରକାରୀ ସହାୟତା ଯଦି ଯୋଗାଇ ଦେବେ, ତାହେଲେ ଏହି ଲୋକ ବହୁତ ଉପକୃତ ହେଇପାରିବେ।
ତେଣୁ ଏ ପରିସ୍ଥିତିରେ ଯେଉଁମାନେ ଫସଲ ବୀମା କରିଥିବେ, ସେମାନେ ବୀମା କମ୍ପାନୀକୁ ଜଣାଇବେ। ଯେଉଁ ଟୋଲ୍ ଫ୍ରି ନମ୍ବର ଦେଇଛୁ ସେଥିରେ ଜଣାଇବେ, କିମ୍ବା ଏଇ ଯେଉଁ ଫର୍ମ ଗୋଟେ ଦେଇଛୁ, ଫର୍ମରେ ଫିଲ୍ଅପ୍ କରି ସଙ୍ଗେ ସଙ୍ଗେ ତାର ବିବରଣୀ ସହିତ ଖାତା, ପ୍ଲଟ୍ ଇତ୍ୟାଦି ତାଙ୍କର ମେନସନ୍ କରି, ଫସଲର ନାମ ମେନସନ୍ କରି ଜଣାଇବେ ବୀମା କମ୍ପାନୀକୁ।
କେବଳ ଏହି ଗୋଟିଏ ଗାଁ ନୁହେଁ, ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳର ମକା ଚାଷୀ ଅଦିନିଆ ବର୍ଷାରେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଗଞ୍ଜାମ ବାଲିପାଟରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।